ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବୁଦିନ ମୁଁ ଆପଣମାନଙ୍କୁ ମୋ ଇଣ୍ଟ୍ରୋରୁ ଷ୍ଟାର୍ଟ କରେ, ମାନେ ମୋ ଫେସ୍ ହିଁ ଦେଖାଏ। ଆଜି କିନ୍ତୁ ମୋ କାମରୁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଚକୁଳି ପିଠା କରୁଛି। ଆଉ ଯେଉଁଟାକି ଚକୁଳି ପିଠା ତ ଆମ ଓଡ଼ିଶାରେ ସମସ୍ତଙ୍କର ବହୁତ ପ୍ରିୟ। ଆଉ ମାଆଙ୍କ ହାତ ତିଆରି ଚକୁଳି ପିଠା ମୋତେ ବହୁତ ଭଲ ଲାଗେ, ଆଉ ତାଙ୍କ ପାଖରୁ ଶିଖିକି ମୁଁ ନିଜେ କରୁଛି। ତ କେମିତି କ'ଣ ଯାହା ବି ଆସିଲା କରିଦେଲି। ପିଆଜ, ଭୁସୁଙ୍ଗା ପତ୍ର ଆଉ ଟିକେ ପକେଇ କଞ୍ଚା ଲଙ୍କା। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାନେ ଦେଖନ୍ତୁ, ମୁଁ ଆଳୁ, ବାଇଗଣ, ଭେଣ୍ଡି, ସାରୁ କାଟିକି ରଖିଛି ଆଉ ସେଥିରେ ଗୋଟେ ତରକାରୀ କରିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, କିନ୍ତୁ ଯେହେତୁ ମୁଁ ଆଜି କଲି ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ସାରୁ ହିଁ ବହୁତ ବଢ଼ିଆ ଲାଗେ। ତ ଟିକେ ତେଲ, ଟିକେ ଜିରା ଆଉ ଫୁଟଣ ପକେଇକି, ପିଆଜ ପକେଇକି ତ ଆକୁ ସବୁ ଭାଜି ଦେଉଛି, ହାଲକା ଫ୍ରାଏ କରିଦେଉଛି, ଯେଉଁଟାକି ଟିକେ ଲାଳ ଅଂଶ କମିଯିବ। ତ ଦେଖନ୍ତୁ, ତାପରେ ମୁଁ କିଛି ଟମାଟୋ 2ଟା କାଟୁଛି, କାରଣ ଟିକେ ଖଟା ଖଟା ଲାଗେ। ମୋ ପାଖରେ ତ ଆମ୍ବୁଲ ନାହିଁ, ତ ଟମାଟୋ କାଟିଲି। ଆଉ ସୋରିଷ ମସଲା ତ ଆପଣମାନେ ସମସ୍ତଙ୍କୁ ଜଣାଥିବ କେମିତି ସୋରିଷ ମସଲା। ତ ଅଦା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ପକେଇକି ହୁଏ। ତାକୁ କରିଦେଲି। ସୋରିଷ ମସଲା ହାଲକା 2 ଚାମଚ ପକେଇବି, ବେଶୀ ପକେଇବିନି, କାରଣ ମୋର ପନିପରିବା ଭାଗ କମ୍ ଅଛି। ତ 2 ଚାମଚ ପକେଇଦେଲି ଆଉ ତାକୁ ଟିକେ ଏପଟ ସେପଟ କରିଦେବି 3-4 ମିନିଟ୍। କରିଦେଲା ପରେ ସେଥିରେ ପାଣି ପକେଇଦେବି। ଆଉ କଞ୍ଚା ଲଙ୍କା ଫାଳ ଚକୁଡ଼ିକି ଯେଉଁ ଖାଇବା, ତା'ର ସୋରିଷ ମାନେ ମସଲା କରିବେ, ମାନେ ସୋରିଷରେ କଞ୍ଚା ଲଙ୍କା ଚକୁଡ଼ିକି ଖାଇଲେ ହିଁ ତା ତରକାରୀଟା ଭଲ ଲାଗେ। ଯେତେ ମାନେ ଲଙ୍କା ପକେଇଲେ ବି ନାହିଁ, କଞ୍ଚା ଲଙ୍କା ହିଁ ଚକୁଡ଼ିଲେ ତା'ର ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ରଖିବି। ତ ମୋ ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ବହୁତ ଭଲ ଲାଗେ, ହଜବେଣ୍ଡଙ୍କର ଏଇଟା ପୁରା ପ୍ରିୟ, ଯେତେବେଳେ କଲେ ତାଙ୍କୁ ପୁରା ବହୁତ ପସନ୍ଦ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ହି ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ହିଁ ଭଲରେ ରୁହନ୍ତୁ। ତାପରେ ଆଜ୍ଞା, 2 ଦିନ ହେଲା ଆମେ ବ୍ଲଗ୍ କରିପାରୁନେ, ବହୁତ ବିଜି ସେଡ୍ୟୁଲ୍ ଭିତରେ, ଆଉ ଜମା ବି ଆମକୁ ଭଲ ଲାଗିଲାନି। ତାପରେ ଆଜି ମ୍ୟାଡ଼ାମ୍ କହିଲେ କି ନାଇଁ, ଆମେ କଥା ହେଇନେ, ଜମା ବି ଭଲ ଲାଗୁନି, ଆଉ ଯାହା ବି କିଛି
ଯେମିତି ହେଲେ ଟାଇମ୍ କାଢ଼ ଆଉ ଭିଡ଼ିଓ ବନେଇବା, ବିଲକୁଲ ବି ଭଲ ଲାଗୁନି।
ଆଉ ଏମିତି ସକାଳୁ ଯାହା ସବୁ ଡେଲି ଆକ୍ଟିଭିଟି ସେ କରିଛନ୍ତି, ଆଉ ତାପରେ ସକାଳୁ ଯେମିତି ଡେଲି ରୁଟିନ୍
ଡେଲି ରୁଟିନ୍ ଯାହା ସେମିତି, ଦିନରେ ଯାହା ସେୟା କରିବା,
ଆଉ ଘର କାମ କରିବା, ଆଉ ଲଞ୍ଚ ପ୍ରିପାରେସନ୍ କରିବା, ଖାଇବା, ରେଷ୍ଟ ନେବା, ଏମିତି ସବୁ ଯାହା ବି ଥିଲା ସେ ସବୁ କରିଛନ୍ତି। ତାପରେ ଏଇ ସନ୍ଧ୍ୟା ହେଇଗଲାଣି ଆସି 6:30, ଆଉ ଆମର ଗ୍ରସରୀ ସାମାନ କିଛି ସରିବା ଉପରେ। ତ ସେ କହିଲେ କି ଗ୍ରସରୀ ସାମାନ ସବୁ ସରିବା ଉପରେ, ଆଉ ଚାଲ ଆଜି ଗୋଟେ ପ୍ଲାନ୍ କରିବା, ନେଇକି ଆସିବା। ଏଇଠି ପାଖରୁ ଆମେ ସପିଂ କରୁ, ସବୁ ସାରା ଆଇଟମ୍ ସବୁ ମିଳେ ଗୋଟେ ଜାଗାରୁ। ଆମେ ବହୁତ କରି ନେଇ ଆସିଥିଲୁ, ସେଇଟା ପାଖାପାଖି ଦେଢ଼ ମାସ ଉପରେ ପଳେଇଲା ଗ୍ରୋସରୀ ଯାଉ। ତାପରେ ଆଜି ବାହାରିଛୁ, ସେଥିପାଇଁ ନେଇକି ଆସିବା ଆଉ ଗ୍ରୋସରୀ ସାମାନ ସବୁ।
ବହୁତ ଦିନ ହେଲାଣି ଆଣିଥିଲି, ତ ଏତେ ସାରା ଜିନିଷ ନେଇ ଆସିଥିଲି, ସବୁଥିରୁ ଅଧିକ ଅଧିକ ଯେ ବହୁତ ଦିନ ହେଇକି ପଳେଇଲାଣି। ତାପରେ ଚାଉଳ ବି ପୋକ ଲାଗିଗଲା, ଯେଉଁ ଉକୁଣିଆ ପୋକ ଲାଗିଯାଇଥିଲା ତାକୁ। ସେଇ ପାଇଁ ଉଷୁନା ଚାଉଳ ବହୁତ ଦିନ ହେଲାଣି ମୁଁ ଖାଇନି। କାର୍ତ୍ତିକ ମାସରୁ ଅରୁଆ ଚାଉଳ ମୋର ଚାଲିଛି। ଆଉ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ତ ମୋତେ ବିଲକୁଲ ବି ଅରୁଆ ଚାଉଳ ମାନେ ଭଲ ଲାଗେନି। ମାନେ ଏମିତି ଓଷା ବାରରେ ଯାହା ଖାଏ, ନହେଲେ ସେମିତି ଖାଏନି। ତ ଉଷୁନା ଚାଉଳ ଆଜି ଯାଇକି ନେଇକି ଆସିବି। ଆଉ ଯାହା ଚାଉଳ ଥିଲା ସବୁ ସାରି ଦେଇଛୁ। ତ ଏବେ ଟିକେ ଲିଷ୍ଟ କରିଦେବି କ'ଣ କ'ଣ ଆଣିବି।
ନା, ଲିଷ୍ଟ ମୁଁ କରିଦେଇଛି ନା।
କରିଦେଇଛ?
ତମେ ଯୋଉ ଟିକେ ଟିକେ କହୁଥିଲ, ମୁଁ ତ ମନେ ରଖି ସବୁ କରିଦେଇଛି। ଲିଷ୍ଟ ମୁଁ ସାଙ୍ଗମାନେ କରିଦେଇଛି। ସେ ମୋତେ କହୁଥିଲେ ଆଜି ଆକ୍ଚୁଆଲି ଲଞ୍ଚ ଟାଇମ୍ରେ କି କ'ଣ କ'ଣ ସବୁ ସରିବା ଉପରେ, ତ ମୁଁ ସେଥିପାଇଁ ଲିଷ୍ଟ ପୁରା ବନେଇ ଦେଇଛି, ଗୋଟେ ଚିଠା ପୁରା ବନେଇ ଦେଇଛି, କାହିଁକିନା ମନେ ପଡ଼ିବନି ଆଉ ସେଠି ଗଲେ ବି
ଏତେ ସାରା ମାନେ ସବୁ କ'ଣ ଆଣିବି କ'ଣ ନାହିଁ
କନଫ୍ୟୁଜନ, ତ ଲିଷ୍ଟ ଉପରେ ଦେଖିକିରି ଆମେ ସେଠି ଆଣିବୁ। ତାପରେ ଆଉ ଯାହା ସବୁ ରହିଯାଇଛି, ତ ସେଠି ଗଲା ପରେ ଯଦି ମନେ ପଡ଼ିଲା ନେଇ ଆସିବା, ଦେଖିଲା ପରେ ଜଣା ପଡ଼ିବ ନାଇଁ କି? ଆଉ
କ'ଣ ସେ ଚାଉଳ, ବିରିୟାନୀ ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ ଆଣିବି। ତାପରେ ସେଇ ସିମେଇ।
ଲିଷ୍ଟରେ ମୁଁ ଲେଖିଦେଇଛି ଅରୁଆ ଚାଉଳ, ଉଷୁନା ଚାଉଳ।
ଲେଖିଛ ମତେ ଶୁଣାଅ।
ଆଉ ଡାଲି ଲେଖିନି, କାହିଁକିନା କହୁଥିଲ ଡାଲି ଅଛି ବୋଲି।
ଡାଲି ଅଛି। ଡାଲି ମାନେ ମୁଗ ଡାଲି, ହରଡ଼ ଡାଲି, ମସୁର ଡାଲି, ବୁଟ ଡାଲି, ସବୁ
ସବୁ ପ୍ରକାର ଡାଲି ତ ଆମେ ଆଣିଥିଲେ, ସବୁ ଅଛି। ତ ଅରୁଆ ଚାଉଳ, ଉଷୁନା ଚାଉଳ, ବିରିୟାନୀ ଚାଉଳ, ବିରିୟାନୀ କରିବା ଲାଗି ମୁଢ଼ି ତାଙ୍କର ଫେଭରେଟ୍।
ତ ମୁଢ଼ି ପ୍ୟାକେଟ୍ ବି ମୁଁ ଲେଖିଦେଇଛି।
ଝାଲମୁଢ଼ି କରିକି ଖାଇବାକୁ ଭଲ ଲାଗେ, ତ କେତେବେଳେ କ'ଣ ସନ୍ଧ୍ୟାବେଳେ ଇଚ୍ଛା ହେଲେ।
ତାପରେ ଜିରା, ସୋରିଷ, ଚିଲି ପାଉଡର, ହଳଦୀ ସେ ସବୁ ରହିଲା ଗୋଟେ, ଆଉ ସିମେଇ, ସୁଜି, ବେସନ ଉପରେ। ତାପରେ ତେଲ ବି ମୁଁ ଲେଖିଛି। ତାପରେ କ୍ଷୀରି କରିବା ଲାଗି କାଜୁ କିସମିସ ସବୁ, କ୍ଷୀରି ବି ବହୁତ ଭଲ ଲାଗେ, ବହୁତ ଭଲ କରନ୍ତି ବି। ତାପରେ ମେଥି ପ୍ୟାକେଟ୍, ଆଉ ସ୍ପେଶାଲି ବିରି ଆସିବ, କାହିଁକିନା ଏବେ ପ୍ରାୟତଃ ଆମର ଚକୁଳି ପିଠା ଆଉ ଦହିବରା ଏମିତି ସବୁ ପ୍ରାୟ ହେଉଛି ମ୍ୟାକ୍ସିମମ୍ ଟାଇମ୍, ତ ବିରି ତ ନିହାତି ଦରକାର। ତାପରେ ହଳଦୀ ମଟର ତମେ କହିଥିଲ ନା?
ହଁ।
ହଁ, ତାପରେ ବିସ୍କିଟ୍ ଉପରେ କିଛି, ଆଉ କର୍ଣ୍ଣଫ୍ଲାୱାର, ସୁଜି, ସିମେଇ ତ କହିଲି, ଚିଲି ପାଉଡର, ଏମିତି ସବୁ ଲିଷ୍ଟ ହେଇଛି ଆଜ୍ଞା।
ଲଚ୍ଛା ଯଦି ମିଳିବ ମୁଁ ଆଣିବି, ମତେ ଇଚ୍ଛା ହଉଛି ଲଚ୍ଛା ଖାଇବାକୁ।
ଏ ଲିଷ୍ଟ ଏମିତି ମୁଁ ବନେଇ ଦେଇଛି। ତାପରେ ଏ ଲିଷ୍ଟ ପରେ ଆଉ ଯାହା ସବୁ ଆମର ନଜର ପଡ଼ିବ ତ ଦରକାର ଜିନିଷ ଆମେ ନେଇକି ଆସିବୁ। ଆଉ ଯୋଉଠିକି ଆମେ ଯାଉଛୁ ତା ଭିତରେ ତ ଆଜ୍ଞା ଫଟୋଗ୍ରାଫି କ୍ୟାମେରା ଆଲାଉ ନାହିଁ, ଆମେ ଆଣିକିରି ଆସିବୁ। ତାପରେ ଆଉ କ'ଣ ସବୁ?
ଏଣ୍ଟ୍ରାନ୍ସରେ ଗଲାବେଳେ ଆପଣମାନଙ୍କୁ ଦେଖେଇବି, ଆଉ ଫେରିଲା ବେଳକୁ ବି ଦେଖିବୁ କ'ଣ ଆଣିଲୁ କ'ଣ ନାହିଁ। ତ ଏମିତି ଟାଇମ୍ ପାସ୍ ହେଇଯାଉଛି କଥା ହେଲା ବେଳକୁ, ନହେଲେ ଏତେ ମାନେ 2 ଦିନ ହେଲାଣି ମୋତେ ବିଲକୁଲ ଇଏ ତ ପୁରା ବ୍ୟସ୍ତ ଭିତରେ ରହୁଛନ୍ତି, ଆଉ ମୁଁ ବି ଟିକେ ଥିଲି, ମୋର ବି ଦେହ ଭଲ ନଥିଲା, ତାପରେ ଆଉ ଟାଇମ୍ ଦେଇପାରୁନୁ।
ତାପରେ ସାଙ୍ଗମାନେ, ଆଉ ଗୋଟେ କଥା କହିବି କି ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଆମର ଲାଷ୍ଟ ଗୋଟେ ଭିଡ଼ିଓ ଆମେ ପୋଷ୍ଟ କରିଥିଲେ, ତ ପାଖାପାଖି 27K, ମତଲବ 27,000 ଭିଉଅର୍ସ ଆଡ଼େ ଦେଖିଛନ୍ତି। ବହୁତ ଭଲ ପାଇବା ମିଳିଛି ଆଉ ବହୁତ ଭଲ ଲାଗିଲା। ଆପଣମାନେ ଏମିତି ଯଦି ଭଲ ପାଇବେ ତ ଆହୁରି ଭଲ ଭଲ ଭିଡ଼ିଓ ଆମେମାନେ ନେଇକି ଆସିବୁ, ନାଇଁ କି? ଖୁସି ଲାଗିଲା କିନ୍ତୁ କାଲି ଆକ୍ଚୁଆଲି ମୁଁ ତ
ମୋର ପୁରା ମାଇଣ୍ଡ ଅଫ୍ ହେଇଗଲାଣି। ମୁଁ କହିଲି ଯାହା ବି କଲେ କିଛି ବି ମାନେ ଲାଇକ୍ କମେଣ୍ଟ ଏକା ହଉନି ଆଉ ଭଲ ଲାଗୁନି। ତ ମୁଁ 2 ଦିନ ହେଲାଣି ୟୁଟ୍ୟୁବ୍ ବି ମାନେ ଖୋଲି ନଥିଲି, ଯୋଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖୁନଥିଲି, କେତେ କ'ଣ କିଛି ବି ଦେଖୁନଥିଲି।
ତ ସେଇଟା
କାଲି ସଡନ୍ ଇଏ ଦେଖିଲେ ଇଭିନିଂରେ, ଦେଖିକି କହିଲେ ଦେଖ ସବସ୍କ୍ରାଇବର ବି ଟିକେ ବଢିଛନ୍ତି।
ବହୁତ ମାତ୍ରାରେ ଭିଉଅର୍ସ ମାନେ କହିଲେ ଏତେ ଜଲ୍ଦି ଜଲ୍ଦି ସବୁ ଭିଉଅର୍ସ ବଢୁଥିଲେ ଆଉ ସବୁ ଭଲ ପାଇବା ଆସୁଥିଲା, ତ ବହୁତ ହି ଭଲ ଲାଗୁଥିଲା।
ତ ଟିକେ ଭଲ ଲାଗିଲା। ନହେଲେ ଏମିତି କରୁଥିବା କେହି ବି ଯଦି ମାନେ କିଛି ବି କମେଣ୍ଟସ୍ ନ କରିବେ କି ଲାଇକ୍ ନ କରିବେ ତ ଇଚ୍ଛା ହିଁ ହଉନି କରିବାକୁ। ତ କିଛି ବି ତ କେହି ଇଏ କରୁନାହାନ୍ତି, ଥାଉ ଏମିତି ହେଇକି ମାଇଣ୍ଡ ଟିକେ ମୋର ଅପସେଟ୍ ହେଇଯାଉଛି।
ଏମିତି ଭଲ ପାଇବା ଆପଣମାନଙ୍କର ମିଳୁଥାଉ, ଆମକୁ ଆହୁରି ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ସବୁ ଆଣିବା ଲାଗି।
ଆମେ ତ ନିଶ୍ଚିତ ନୂଆ ନୂଆ ଭିଡ଼ିଓ ଟ୍ରାଏ କରିବୁ।
ସର୍ଟସ୍ ଭିଡ଼ିଓ ବି ବହୁତ ଭଲ ଭଲ ସବୁ ନେଇକି ଆସିବୁ। ଆକ୍ଚୁଆଲି ଏବେ ତ ମୋ ପାଖରେ ଜମା ଲିଭ୍ ନାହିଁ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ସବୁ କହୁଥିଲି, ଆଉ ଆଗକୁ ସବୁ ଆସିଲେ ମାନେ ଆମେ ପ୍ଲାନ୍ କରିବୁ।
ଟିକେ ଟାଇମ୍ ଆପଣମାନେ ଦିଅନ୍ତୁ, ଜାନୁଆରୀ ମାସରୁ।
ଜାନୁଆରୀ ମାସର ଲିଭ୍ଟା ସାଙ୍କସନ୍ ହେଲା ପରେ ଆଜ୍ଞା ଆପଣମାନେ ଦେଖିବେ କି ଏଠି ଯାହା ବି କିଛି ଭଲ ଭଲ ପ୍ଲେସ୍ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ, ମୁଁ ପ୍ରମିସ୍ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି।
ଆଉ ଭଲ ଭଲ ମାନେ
ଟୋଟାଲ କଭର କରିବି ଏରିଆ, ଆପଣମାନଙ୍କୁ ଦେଖେଇବୁ।
ଆଉ ଭଲ ଭଲ ରିଲ୍ସ ମାନେ ଭିଡ଼ିଓ, ସର୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବୁ, ଯଦି ଆପଣମାନେ ଆମ ଦି ଜଣ ଯୋଡ଼ିକୁ ଭଲ ପାଉଥିବେ।
ଠିକ ଅଛି ସାଙ୍ଗମାନେ, ଏବେ ପାଇଁ ଆମେ ରହିଲୁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆମେ ଯାଉଛୁ।
ସେଠି ଗଲେ ଆପଣମାନଙ୍କ ସହିତ କଥା ହଉଛି।
ଚାଲ, ଗାଡ଼ି ବାହାର କର, ଚଲଉନ।
ଆସ।
ଆରେ ଆଜି ତ ତମେ ଡ୍ରାଇଭ୍ କର।
ମୁଁ ଆକୁ କରିପାରିବିନି।
ଆଁ?
ମୁଁ ଆକୁ କରିପାରିବିନି।
ଦେଖନ୍ତୁ ସାଙ୍ଗମାନେ, ଆଜି ମ୍ୟାଡ଼ାମ୍ ଆଜି ଚଲେଇବେ ଗାଡ଼ି। ଗାଡ଼ି ଷ୍ଟାଣ୍ଡ ମାରିଲ ଦେଖି। ସେଟା ଆଜି ସେ ଟ୍ରାଏ କରୁନାହାନ୍ତି, ଆଉ କେବେ ସେ ନେକ୍ସଟ ଟାଇମ୍ ଚଲେଇବେ। ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ଠିକ୍ ଅଛି ନା କ'ଣ କୁହ?
ମତେ ଆସିବନି, ଦେଖିବା ଟ୍ରାଏ କରିବା। ଇଏ କହୁଛନ୍ତି ତମେ ଚଲାଅ ବାଇକ୍ ଥରେ ଟ୍ରାଏ କର। ମୁଁ କହିଲି ହଉ ଦେଖିବା କରିବା।
ଫ୍ରେଣ୍ଡସ୍, ଆମେ ଆସିକିରି ପହଞ୍ଚି ଯାଇଛୁ ଡିମାର୍ଟ ସେଣ୍ଟରରେ। ଗାଡ଼ି ପାର୍କିଂ କରି ମୁଁ ବର୍ତ୍ତମାନ ଆସୁଛି। ଆମେ ଦୁଇ ଜଣ ଏଣ୍ଟ୍ରି କରିବୁ, ଆପଣମାନେ ବି ଚାଲନ୍ତୁ, ସାଙ୍ଗ ହେଇକିରି ସଉଦା କିଣିବା।
ଏବେ ସେ ସବୁ ନେଇକି ପଳେଇ ଆସିଲେ। ବହୁତ ସାରା ସପିଂ ହବ ହବ, ମାନେ ଭିତରକୁ ଗଲେ ମାନେ ଟାର୍ଗେଟ୍ ଥିବ କେତେ ଟଙ୍କାର, କିନ୍ତୁ ହେଇଯିବ କେତେ ଟଙ୍କାର।
ଆମେ ଆସିକିରି ପହଞ୍ଚି ଯାଇଛେ ଫୁଡ଼୍ ସେଣ୍ଟରରେ। ତାଙ୍କୁ ବହୁତ ଜୋରେ ଭୋକ ଲାଗିଲା, କହିଲେ କି କିଛି ଖାଇ ନେବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ।
ତ ଏଇ ଆମ ଆପାର୍ଟମେଣ୍ଟରେ ଆମେ ପହଞ୍ଚିଗଲୁ। ତ ଲିଫ୍ଟରେ ଏବେ ସବୁ।
ମାନେ ଆମେ ଏବେ ଜଷ୍ଟ ଦି ଜଣ ପହଞ୍ଚିଲୁ ଆଉ ମୁଁ ସବୁ ଖୋଲା ଖୋଲି, ମାନେ ସଉଦା କିଣିବାଟା କଷ୍ଟ ନୁହଁ, ଗୋଟା ଗୋଟା ଦେଖିକି ପୁରେଇ ଦେବ, ତାପରେ ଆକୁ ସଜାଡ଼ିଲା ବେଳକୁ ଭାରି କଷ୍ଟ। ଆକୁ ପୁଣି ସବୁ ନେଇକି ର୍ୟାକରେ ରଖ, ଡବାରେ ପୁରା।
ସେ ଚାଉଳ ଫାଟିଗଲା ନା କ'ଣ?
ହଁ ବା, ଚାଉଳଟା କେମିତି କଣ ଲାଗିଯାଇଛି, ଫାଟିଗଲା, ଢାଳିଗଲା। ମୁଁ ଆଉ ଜାଣିନି, ମୁଁ ସବୁ କାଢୁଥିଲି ବ୍ୟାଗରୁ, ଦେଖିଲା ବେଳକୁ ଫାଟି ଯାଇଛି ବା ସବୁ। ସବୁ ପୁରେଇବାକୁ ପଡ଼ିବ। ସଉଦା ସେଇଠି ସବୁ ମନେ ପଡ଼ିଗଲା ଯାହା ଯାହା ଆଣିବାର ଥିଲା। ଆଉ ତ ମତେ ପିଠା ଚାଉଳ ବି ମିଳିଗଲା। ଇଏ ବି ଲାଗିଯାଇଛି। ସେଟା ଯୋଉ ବ୍ୟାଗରେ, ଟଲି ବ୍ୟାଗରେ ନୁହଁ କି, ସେଇ ବ୍ୟାଗରେ ଲାଗିଯାଇଛି, ମାନେ କେମିତି ଖୋପି ହେଇଯାଇଛି, ସେ ପୁରା ଫୁଲି ଯାଇଛି ଆଉ।
ହଉ, ତ ସାଇଜ୍ କି ରଖିଦିଅ ସବୁ।
ହଁ, ମୁଁ ତାକୁ ସଜାଡ଼ିବାକୁ ପଡ଼ିବ।
ଆଉ ଖୋଲିବା ପାଇଁ ପଡ଼ିଲାନି ତମକୁ, ନାଇଁ?
ହଁ, ତଳେ ପଡ଼ିଛି, ମୁଁ ଏବେ ସଜାଡ଼ିବି ସବୁ। ଦେଖନ୍ତୁ, ଏ ମୁଢ଼ିଟା ଆଣିଛି 400 ଗ୍ରାମକୁ 80 ଟଙ୍କା।
ମୁଢ଼ି ପ୍ୟାକେଟ୍ 400 ଗ୍ରାମକୁ 80 ଟଙ୍କା। ଖୋଲା କେତେ କି କେଜି?
ଆମର ତ ସେପଟେ ମାନେ କ'ଣ 100 ଟଙ୍କାରେ 26 ଡବା, ଡବା ହିସାବରେ ଯୋଉ ଏମିତି ମିଳେ। ଓଡ଼ିଶାରେ ଏତେ ଟଙ୍କା କ'ଣ, ଏଠି 80 ଟଙ୍କା। ସୁପ୍ ନେଇକି ଆସିଛି ଆଉ ବ୍ରେଡ଼୍ ନେଇ ଆସିଛି ଆଉ ସବୁ କର୍ଣ୍ଣଫ୍ଲୋର୍ ଆଣିଛି, କ'ଣ ଛଣାଛଣି ଟିକେ କରିବି। ପାସ୍ତା ନେଇ ଆସିଛି। ଇପି ତ ଆଙ୍କର ମୋର ଦୁଇ ଜଣଙ୍କର ମର୍ଣ୍ଣିଂରେ କେତେବେଳେ ଇଚ୍ଛା ନହେଲେ କିଛି ଇପି। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ପ୍ୟାକେଟ୍, ବଡ଼ ବଡ଼ ପ୍ୟାକେଟ୍ ନେଇ ଆସିଛି। ଆଉ ୱିଣ୍ଟର ପାଇଁ ନେଇ ଆସିଛି ବଡି ଲୋସନ୍, ଭେସଲିନ୍, ଆଉ ଯାହା ଯାହା ମନେ ପଡ଼ିଲା, ଯେତିକି ମାନେ ମନେ ଥିଲା ଆଉ ଯାହା ମନେ ପଡ଼ିଲା ନେଇ ଆସିଲି।
ବଡି ଲୋସନ୍ କ'ଣ ଗୋଟେ ପ୍ୟାକେଟ୍, ଆଉ ଦୁଇଟା ଆଣିଥିଲେ ବା?
ହଁ।
ଛାଡ଼ି ଦେଇ ପଳେଇ ଆସିଛୁ କି?
ଏଇଠି ବା।
ଓହୋ।
ଦୁଇଟା ବଡି ଲୋସନ୍ ଆଣିଛି, ତମର ଗୋଟେ, ମୋର ଗୋଟେ। ଆଉ କ'ଣ ପନିର ଆଣିଛି, ଭାବୁଛି ପାଲକ ପନିର କରିବି, ପାଲକ ଅଛି। ଯାହା ଯାହା ଲିଷ୍ଟରେ ଥିଲା ଆଉ ଯାହା ବି ମନେ ନଥିଲା, ଦେଖିଲା ପରେ ମନେ ପଡ଼ିଗଲା ସବୁ, ଯାହା ଦରକାର ଥିଲା ନେଇ ଆସିଲି। ତାପରେ ମୋର ତ ଏଇ ବିସ୍କେଟଟା ବହୁତ ଫେଭରେଟ୍। କେଉଁମାନଙ୍କର ଫେଭରେଟ୍ ଆପଣମାନେ ନିଶ୍ଚିତ କହିବେ। ମୋତେ କୁକିଜ୍ଟା ବହୁତ ଭଲ ଲାଗେ, ତ ନିଶ୍ଚିତ କମେଣ୍ଟସ୍ କରିବେ। ତାପରେ ଆମେ ସବୁ ସପିଂ କରିସାରିଲା ପରେ ମୋତେ ଇଚ୍ଛା ହେଲା କିଛି ବାହାରେ ଖାଇବା ପାଇଁ। ତ ମୁଁ କହିଲି କ'ଣ ଖାଇବା? ତ ଏଠି ତ ଆମ ଓଡ଼ିଶା ଭଳିଆ କିଛି ମାନେ ଧର ଇଭିନିଂରେ ଇଚ୍ଛା ହେଲେ ଚପ୍, ବରା, ସିଙ୍ଗଡ଼ା, ଘୁଗୁନି ଏମିତି ସବୁ ଖାଇଦେଲେ ଭଲ ଲାଗେ। ଏଠି ତ ବିଲକୁଲ ବି ସେଗୁଡ଼ା ମିଳୁନି ନା।
ଓଡ଼ିଶା ଭଳିଆ ଖାଇବା କିନ୍ତୁ ନାହିଁ ଆଉ, ମାନେ ଓଡ଼ିଶାର ଖାଇବା ନିଆରା ପୁରା। ସକାଳୁ ହଉ କି ସନ୍ଧ୍ୟାରେ ହଉ, ଆମର ଯେଉଁ ଖାଇବା ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ବହୁତ ହି ଟେଷ୍ଟି ଥାଏ। ସକାଳୁ ଯେମିତି ବରା ଆଉ ଇଟିଲି, ଘୁଗୁନି କି ଆଳୁଚପ୍ କି ସକାଳ ଯେଉଁ ବ୍ରେକଫାଷ୍ଟଟା କେତେ ସୁନ୍ଦର ଲାଗେ ଓଡ଼ିଶାର।
ଆଳୁଚପ
ଆଉ ସନ୍ଧ୍ୟାବେଳେ ଚାଟ୍ ହଉ, ଚାଉମିନ ହଉ, ଏଗ୍ ରୋଲ୍ ହଉ, ଯେଉଁ ଫାଷ୍ଟଫୁଡ଼୍ ଉପରେ ଯେଉଁ ଆଇଟମ୍ ସବୁ ଏଠି ଜମା ନାହିଁ। ଏଠି ଗୁଜୁରାତି ଆଇଟମ୍ ଆଉ।
ହଁ, ଏଠି ଏତେ ମତେ ଭଲ ଲାଗୁନି। ତାପରେ ମୁଁ ଆସିଲା ଦିନଠାରୁ ଆପଣ ବିଶ୍ୱାସ କରିବେ, ମୁଁ ନନଭେଜ ବାହାରେ ଖାଇନି, ମାନେ ବିଲକୁଲ ତ ମିଳୁନି। ମୁଁ ଆଙ୍କୁ କହିଲି ଚାଉମିନ ଟିକେ ଖାଇବା ଆଉ ଟିକେ ରୋଲ୍, ଏଗ୍ ଚିକେନ ରୋଲ୍ ଖାଇବି। ଆଙ୍କର ତ ଏଠି ଷ୍ଟ୍ରିଟ୍ ଫୁଡ୍ ବି ନନଭେଜ ନାହିଁ। ନନଭେଜ ଉଠିଯିବ ବୋଲି କ'ଣ ନ୍ୟୁଜ୍ରେ ଆସିଥିଲା ଯେ ହଁ, ନନଭେଜ ମାନେ ପୁରା ବିଲକୁଲ ବ୍ୟାନ୍ ହେଇଯିବ। ତ
ତଥାପି ଚାଲିଛି, ବହୁତ ରେୟାର ମିଳୁଛି କିନ୍ତୁ ନାଇଁ।
ରେୟାର, ମାନେ ସେମିତି ମିଳୁନି।
ଆମେ ସେଦିନ ଯେମିତି ଛାଡ଼ ଖାଇରେ ଚିକେନ ଆଣିକି ଆସିଲେ, ମଟନ୍ ବି ମିଳୁଥିଲା।
କିନ୍ତୁ ମାନେ ଓଡ଼ିଶାରେ ବହୁତ କମ୍, ମାନେ ଫାଷ୍ଟଫୁଡ ମେନ୍ କରିକି ନାହିଁ ବେଶୀ।
ବହୁତ ହି କମ୍। ଓଡ଼ିଶା ଟାଇପ୍ର ନାହିଁ ଆମର ଫାଷ୍ଟଫୁଡ଼୍ ଏଠି। ଆଉ ଗୋଟେ କାମ କରିବା ଚାଲ, ଆମେ ଏଠି ଷ୍ଟ୍ରିଟ୍ ଫୁଡ଼୍ ଦବା, ଓଡ଼ିଶା ଗୋଟେ ଲାରି ଦବା ଚାଲ।
ଅମଲେଟର ଯାହା ଅଛି।
ଓଡ଼ିଶା ଆଇଟମ୍ ସବୁ ଟେଷ୍ଟ କରିବା ଏଠି, ତମେ ସବୁ ବନେଇବ ଆଉ।
ସବୁ ଦିବାନା ହେଇଯିବ, ଏତେ ସୁନ୍ଦର taste। ତ ମୁଁ କହିଲି ଟିକେ ଚାଉମିନ, ଦେଖିଲା ବେଳକୁ କିଛି ମିଳିଲାନି। ତ ତାପରେ ଡ୍ରାଏ ମଞ୍ଚୁରିଆନ ଯୋଉ ସେଜୱାନର ମୁଁ ଖାଇଲି, ଆଉ ସିଏ ଖାଇଲେ ନୁଡୁଲ୍ସ।
ମଞ୍ଚୁରିଆନ ନୁଡୁଲ୍ସ ବହୁତ ହି ରାଗ ଥିଲା, ତ ଖାଇ ବି ହେଲାନି ବିଲକୁଲ ବି। ମୁଁ ତ ଖାଇ ବି ପାରିଲିନି। ଦୋସା ମଗେଇଲି, ସେ ବହୁତ ଟେଷ୍ଟି ଥିଲା।
ଦୋସାଟା ଭଲ, ଦୋସା ଭଲ ମାନେ କରୁଛନ୍ତି ଟେଷ୍ଟ। ଆଉ କିନ୍ତୁ ମଞ୍ଚୁରିଆନ ବହୁତ ଟେଷ୍ଟି ଥିଲା, ମତେ ତ ବହୁତ ବଢିଆ ଲାଗିଲା। ମୁଁ ମଞ୍ଚୁରିଆନ ଖାଇଛି ଆଗରୁ, ପୁରା କେମିତି ଡ୍ରାଏ ମଞ୍ଚୁରିଆନଟା ବଢିଆ ନଥିଲା ପୁରା ଟେଷ୍ଟ?
ଭଲ ଥିଲା, ସ୍ପାଇସି ଥିଲା।
ପୁରା ସ୍ପାଇସି ଯେମିତି ସେଜୱାନର ବଢିଆ ଲାଗିଲା ମତେ। ତ ଏମିତି ଆମ କିନ୍ତୁ ଜିନିଷ ମିଳୁନି, ଯୋଉଟା ବରା, ଚପ୍ ତରକାରୀ, ମଟର ତରକାରୀ, ଯୋଉ ଘୁଗୁନି, କେତେ ସୁନ୍ଦର ଲାଗେ ଖାଇବା ପାଇଁ ନା।
ଓଡ଼ିଶା
ଗଲେ ଖାଇବି ଆଉ।
ଓଡ଼ିଶା ଖାଇବାଟା ମିସ୍ କରୁଛୁ।
ମାନେ ସେଇ ଚିକେନ ମଟନ ସେମିତି, ମାନେ ଏତେ ଆମ ଓଡ଼ିଶା ଭଳିଆ ତ ନୁହଁ, ଆଉ କଣ କରିବା।
ଆଉ ଏମିତି ସାଙ୍ଗମାନେ ସବୁ କିଣାକିଣି କରିକି ଆସି ପହଞ୍ଚି ଯାଇଛେ, ସବୁ ସଜାଡ଼ି ସଜାଡ଼ି କରି ରଖିବେ ସୁକନ୍ୟା ମ୍ୟାଡ଼ାମ୍।
ତାପରେ କ'ଣ ଡିନର ପାଇଁ ପ୍ରିପାରେସନ କରିବି ଭାବୁଛି, ପୁରୀ ଆଉ ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ କରିଦିଅ, ହଁ।
ତାଙ୍କର ବି ବହୁତ ପସନ୍ଦ ବୁଟ ଆଳୁ ତରକାରୀ। ସିଏ ଏଠି ଗୁଜୁରାଟରେ ରହିକି ସିଏ ପୁରା ଭେଜିଟେରିଆନ ହେଇଗଲେଣି, ନନଭେଜ କହୁଛନ୍ତି ମୁଁ ଆଉ ଖାଇବିନି, ତମେ ଖାଅ। ମୁଁ କହିଲି ଏକା ଭଲ ଲାଗିବ ମତେ କଣ ଖାଇବାକୁ, ଖାଉନ ତମେ? ନା, ମତେ ଆଉ ଇଚ୍ଛା ନାହିଁ, ଏଠି ତ କିଛି ଏତେ ଭଲ ଜିନିଷ ମିଳୁନି, ଆମେ ଓଡ଼ିଶା ଗଲେ ଯାହା ଖାଇବା।
ଏମିତି ସାଙ୍ଗମାନେ ସବୁ ଥିଲା ଦିନର ଆକ୍ଟିଭିଟିଜ୍ ସବୁ, ସକାଳୁ ସନ୍ଧ୍ୟା ଯାକେ ଯାହା ସବୁ ହେଲା। ଏବେ ସନ୍ଧ୍ୟାରେ ସବୁ କିଣାକିଣି ହେଇଗଲା, ଗ୍ରସରୀ ସପିଂ ସବୁ, ନା କ'ଣ କହୁଛ?
ହଁ।
ଆଉ କାମ ତ ଲାଗି ରହିବ ସାଙ୍ଗମାନେ। ଆଜି ଭିଡ଼ିଓ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କ'ଣ ସବୁ କେମିତି ଟାଇପ୍ର ଭିଡ଼ିଓ ଆମେ କରିବୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ଭଲ ଲାଗିବ।